ହେଉ ବା ଚିନ୍ତାଧାରା ହେଉ, ଏସବୁକୁ ନେଇ ସର୍ବଦା ଚର୍ଚ୍ଚା ଲାଗି ରହିଥାଏ। ଏବଂ 72 ବର୍ଷ ବୟସରେ ଶେଷରେ ସୀତାରାମ ୟେଚୁରୀଙ୍କର ପରଲୋକ ହୋଇଛି। ସେ 2005ରୁ 2017 ମସିହା ପର୍ଯ୍ୟନ୍ତ ରାଜ୍ୟସଭାର ସଦସ୍ୟ ମଧ୍ୟ ରହିଥିଲେ। ଅର୍ଥାତ୍ ଦେଶ ଗଠନ, ଦେଶ ବିକାଶରେ ମଧ୍ୟ ତାଙ୍କର ଅନେକ ଯୋଗଦାନ ରହିଛି। ଜଣେ ବିଶିଷ୍ଟ ବ୍ୟକ୍ତି ତଥା ବିଶିଷ୍ଟ ରାଜନେତାଙ୍କର ପରଲୋକ ହୋଇଛି, ଯାହା ନିଶ୍ଚୟ ଦେଶବାସୀ ତଥା ରାଜନୀତି ମହଲରେ ମଧ୍ୟ ଏକ ଶୋକର ଛାୟା ଖେଳାଇ ଦେଇଛି। 1978 ମସିହାରେ ସୀତାରାମ ୟେଚୁରୀ ଅଲ୍ ଇଣ୍ଡିଆ ଜଏଣ୍ଟ ସେକ୍ରେଟାରୀ ବା ଏସ୍ଏଫଆଇର ସେ ସଭାପତି ଭାବରେ ନିର୍ବାଚିତ ହୋଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ସଂଗଠନ ପାଇଁ ଅନେକ କାର୍ଯ୍ୟ ସେ କରିଛନ୍ତି। କେରଳ ଏବଂ ବଙ୍ଗଳା ପାଇଁ ମଧ୍ୟ, ତା ପଶ୍ଚିମବଙ୍ଗରେ ମଧ୍ୟ ସେ ଅନେକ ସମୟରେ କାର୍ଯ୍ୟ କରିଛନ୍ତି। 1984 ମସିହାରେ ସେଣ୍ଟ୍ରାଲ କମିଟିର, ସିପିଆଇଏମ୍ର ସେଣ୍ଟ୍ରାଲ କମିଟି ସଦସ୍ୟ ଭାବରେ ମଧ୍ୟ ସେ ନିର୍ବାଚିତ ହୋଇଥିଲେ। ଅର୍ଥାତ୍ ଲମ୍ବା ସମୟର ଅଭିଜ୍ଞତା ଏବଂ ସିପିଆଇ, ସିପିଆଇଏମ୍ ସହିତ ମଧ୍ୟ ଦୀର୍ଘ ଦିନର ସମ୍ପର୍କ ରହିଛି ତାଙ୍କର। ଏବଂ ଏଭଳି ଜଣେ ବିଶିଷ୍ଟ ବ୍ୟକ୍ତି ତଥା ରାଜନେତାଙ୍କ ପରଲୋକରେ ଚାରିଆଡ଼େ ଶୋକର ଛାୟା ଖେଳିଯାଇଛି। ଏବଂ ଖାସ କରିକି ରାଜନୈତିକ ମହଲରେ ମଧ୍ୟ ଆମେ ଦେଖୁଛେ, ଅନେକ ତାଙ୍କର ଶୁଭଚିନ୍ତକ ରହିଥିଲେ, ପରିଚିତ ରହିଥିଲେ, ସହଯୋଗୀ ରହିଥିଲେ, ସେମାନେ ମଧ୍ୟ ସ୍ୱାଭାବିକ ଭାବରେ ଏଭଳି ଖବରରେ ମର୍ମାହତ ହେବେ। ମାତ୍ର 72 ବର୍ଷ ବୟସରେ ସୀତାରାମ ୟେଚୁରୀଙ୍କର ପରଲୋକ ହୋଇଛି। 2005ରୁ 2017 ମସିହା ପର୍ଯ୍ୟନ୍ତ ସେ ରାଜ୍ୟସଭାର ସଦସ୍ୟ ଭାବରେ ଦାୟିତ୍ୱ ନିର୍ବାହ କରିଥିଲେ। ସୀତାରାମ ୟେଚୁରୀ 2005 ମସିହାରେ ସେ ପଶ୍ଚିମବଙ୍ଗରୁ ମଧ୍ୟ ରାଜ୍ୟସଭାକୁ ମନୋନୀତ ହୋଇଥିଲେ ଏବଂ ସେ ସମୟରେ ମଧ୍ୟ ସେ ରାଜ୍ୟସଭାର ସଦସ୍ୟତା କରିଥିଲେ। 2005ରୁ ପ୍ରାୟତଃ 2017, ଅର୍ଥାତ୍ ଲମ୍ବା ସମୟ ଧରି ରାଜ୍ୟସଭାରେ ସେ ସେବା କରିଥିଲେ। ଜନତାଙ୍କ ପ୍ରସଙ୍ଗ ହେଉ ବା ଦେଶବାସୀଙ୍କର କଥା ହେଉ, ଏସବୁ ସେ ଉଠାଇଥିଲେ ରାଜ୍ୟସଭାରେ ଏବଂ ଯେଉଁଥିପାଇଁ ବିଭିନ୍ନ ସମୟରେ ତାଙ୍କୁ ନେଇ ଚର୍ଚ୍ଚା ମଧ୍ୟ ହୁଏ ଏବଂ ଜଣେ ବିଶିଷ୍ଟ ବାମପନ୍ଥୀ ନେତା ଭାବରେ ତାଙ୍କର ଯଥେଷ୍ଟ ପରିଚିତି ମଧ୍ୟ ରହିଥିଲା। ଆମ ସହିତ ସୁରେଶ ପାଣିଗ୍ରାହୀ ରହୁଛନ୍ତି, ରାଜ୍ୟ ସମ୍ପାଦକ ସିପିଆଇଏମ୍ରୁ। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରୁଛି। ଏ ନିଶ୍ଚୟ ଦୁଃଖଦ ଏବଂ ସମସ୍ତଙ୍କୁ ମର୍ମାହତ କଲା ଭଳି ଖବର, କିନ୍ତୁ ଏ ହେଉଛି ବିଧିର ବିଧାନ। ମୃତ୍ୟୁ ଏବଂ ଜୀବନ ବା ଜନ୍ମ, ଏହା ହିଁ ହେଉଛି ସତ୍ୟ। ଏହାକୁ ଆପଣ କିଭଳି ଭାବରେ ଗ୍ରହଣ କରୁଛନ୍ତି? କ୍ଷମା କରିବେ, ବୋଧେ ଯୋଗାଯୋଗ ସମ୍ଭବ ହୋଇପାରିନି। ଆମେ ଲଗାତାର ଭାବରେ ଏହି ଖବର ଉପରେ ନଜର ରଖିଛୁ ଏବଂ ରାଜନୈତିକ ମହଲରୁ ବା ବିଶିଷ୍ଟ ବ୍ୟକ୍ତିମାନଙ୍କର ଏ ସଂକ୍ରାନ୍ତରେ ପ୍ରତିକ୍ରିୟା କ'ଣ ଆସୁଛି, ସୀତାରାମ ୟେଚୁରୀଙ୍କର ବ୍ୟକ୍ତିତ୍ୱ ହେଉ, ତାଙ୍କର ସ୍ୱଭାବ ହେଉ ବା ତାଙ୍କର ରାଜନୈତିକ କ୍ୟାରିୟର ହେଉ, ଏସବୁକୁ ସେମାନେ କେମିତି ବର୍ଣ୍ଣନା କରୁଛନ୍ତି, କେମିତି ଦେଖନ୍ତି, ଏ ସମ୍ପର୍କରେ ନିଶ୍ଚୟ ଆମେ ଆପଣମାନଙ୍କ ନିକଟରେ ପ୍ରତିକ୍ରିୟା ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। ବିଶିଷ୍ଟ ରାଜନେତା ଏବଂ ବାମପନ୍ଥୀ ନେତା ଭାବରେ ବେଶ ପରିଚିତ ଥିଲେ ସୀତାରାମ ୟେଚୁରୀ। 72 ବର୍ଷ ବୟସରେ ସୀତାରାମ ୟେଚୁରୀଙ୍କର ପରଲୋକ ହୋଇଛି। ବହୁ ରୋଗରେ ବା ଅନେକ ରୋଗରେ ସେ ଆକ୍ରାନ୍ତ ଥିବା ସୂଚନା ରହିଛି ଏବଂ ତାପରେ ତାଙ୍କୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଥିଲା ଏବଂ ଲମ୍ବା ସମୟ ଧରି ଚିକିତ୍ସାଧୀନ ଅବସ୍ଥାରେ ଥିଲେ ସୀତାରାମ ୟେଚୁରୀ। ତେବେ ଆଜି ତାଙ୍କର ପରଲୋକ ଘଟିଛି, ଏ ସମ୍ପର୍କରେ ଏମ୍ସ ପକ୍ଷରୁ ସ୍ପଷ୍ଟ କରାଯାଇଛି। ସୁରେଶ ପାଣିଗ୍ରାହୀ, ବରିଷ୍ଠ ସିପିଏମ୍ ନେତା, ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ ସୀତାରାମ ୟେଚୁରୀଙ୍କର ପରଲୋକ ନେଇ। ଏହି ଖବର ଆପଣଙ୍କୁ କେତେ କେତେ ଦୂର ମର୍ମାହତ କରୁଛି?
ସୀତାରାମ ୟେଚୁରୀଙ୍କର ଯୋଉ ଆକସ୍ମିକ ବିୟୋଗ, ଆମେ ବ୍ୟକ୍ତିଗତ ଭାବରେ ମର୍ମାହତ, ଆତ୍ମହରା ହୋଇପଡ଼ିଛୁ। ସମଗ୍ର ଦଳ, ବାମ ଆନ୍ଦୋଳନ, ଆମ ଦେଶର ଗଣତାନ୍ତ୍ରିକ ଆନ୍ଦୋଳନ ପାଇଁ ଏକ ଦାରୁଣ ଧକ୍କା, ଅପୂରଣ କ୍ଷତି। ବର୍ତ୍ତମାନର କଠିନ ରାଜନୈତିକ ପରିସ୍ଥିତିରେ ସୀତାରାମ ୟେଚୁରୀଙ୍କ ଭଳି ଦୂରଦୃଷ୍ଟି ସମ୍ପନ୍ନ ନେତାଙ୍କର ଏଇଭଳି ବିୟୋଗ ଏ ବିନା ମେଘରେ ବଜ୍ରପାତ ଭଳିଆ ଘଟଣା। ଏ କ୍ଷତି କେବଳ ଆମ ଦଳ ନୁହଁ, ବାମପନ୍ଥୀ ଦଳମାନଙ୍କର ଏବଂ ଧର୍ମନିରପେକ୍ଷ ଗଣତାନ୍ତ୍ରିକ ଦଳମାନଙ୍କର, ଇଣ୍ଡିଆ ବ୍ଲକର ଏବଂ ବିଶ୍ୱ କମ୍ୟୁନିଷ୍ଟ ଆନ୍ଦୋଳନରେ ସୀତାରାମ ୟେଚୁରୀଙ୍କର ଯୋଉ ଭୂମିକା, ସବୁ ଦୃଷ୍ଟିରୁ ବିଚାର କଲେ ଇଏ ଏକ ଦାରୁଣ ଧକ୍କା ଏବଂ ସେ କ୍ଷତି ଭରଣା ହେବା ପାଇଁ ବହୁତ ସମୟ ଲାଗିବ। ସିଏ ଛାତ୍ର ଜୀବନରୁ ଏସ୍ଏଫ୍ଆଇ ର ନେତା ହେଇଥିଲେ, ଜେଏନ୍ୟୁର ତିନି ତିନି ଥର ସଭାପତି ଥିଲେ ଏବଂ ଏମର୍ଜେନ୍ସିରେ ଲଢେଇ କରିଥିଲେ, ଏମର୍ଜେନ୍ସିର କଳା ଆଇନ ବିରୁଦ୍ଧରେ। ଛାତ୍ର ଏସ୍ଏଫ୍ଆଇ ର ଜାତୀୟ ସଭାପତି ଥିଲେ, ତାପରେ ପାର୍ଟିର କେନ୍ଦ୍ର କମିଟି ସଦସ୍ୟ, ପଲିଟ ବ୍ୟୁରୋ ମେମ୍ବର, ସାଧାରଣ ସମ୍ପାଦକ, ରାଜ୍ୟସଭାକୁ ଦୁଇ ଦୁଇ ଥର। ଏଇ ଯୋଉ ରାଜନୀତି କରିଛନ୍ତି, ଶ୍ରମିକ କୃଷକର ରାଜନୀତି ସିପିଆଇଏମ ନେତୃତ୍ୱରେ, ସୀତାରାମ ୟେଚୁରୀ ଭାରତୀୟ ରାଜନୀତିରେ ଆଜି ଯୋଉ ଘଟଣା ଘଟିଲା, ଦେଶ ପାଇଁ ଚିନ୍ତା କରୁଥିବା ଜଣେ ଚିନ୍ତାନାୟକ ସବୁଦିନ ପାଇଁ ଆଖି ବୁଜିଦେଲା।
ଆଜ୍ଞା, ଆପଣ କେବେ କେବେ ସଂସ୍ପର୍ଶରେ ଆସିଥିଲେ, ସେଭଳି କିଛି ସ୍ମୃତି ରହିଛି କି?
ଆମ ସଂସ୍ପର୍ଶ ଦିନ ବଳିକର ନୁହଁ। 1985 ମସିହାରେ ମୁଁ ଯେତେବେଳେ ଗ୍ରାଜୁଏଟର ଛାତ୍ର ବ୍ରହ୍ମପୁରରେ, ସେତେବେଳେ ସେ ଆସିଥିଲେ ଏସ୍ଏଫ୍ଆର୍ ସଭାକୁ। ସେଇଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ତମାମ ଜୀବନରେ ସୀତାରାମ ୟେଚୁରୀଙ୍କୁ ପ୍ରତିବର୍ଷ ତ ଦିଲ୍ଲୀରେ ଯାହା ଆମ ସଭାରେ ଦେଖାହବ, ଭୁବନେଶ୍ୱର ଆସିଲେ ଦେଖାହବ। ଇଏ 30 ବର୍ଷରୁ ଉର୍ଦ୍ଧ୍ୱ ସମ୍ପର୍କ, ପାଖାପାଖି 40 ବର୍ଷର ସମ୍ପର୍କ ସୀତାରାମ ୟେଚୁରୀଙ୍କ ସହିତ। ରାଜନୀତିକ ଭାବରେ ଅନେକ ବିଷୟ ତାଙ୍କ ସହିତ ଇଣ୍ଟରାକ୍ସନ ହେବାର ସୁଯୋଗ ମିଳିଛି। ମୁଁ ବ୍ୟକ୍ତିଗତ ଭାବରେ ଯେତେ ବାମପନ୍ଥୀ କମ୍ୟୁନିଷ୍ଟ ଆନ୍ଦୋଳନର ସମସାମୟିକ ନେତୃତ୍ୱକୁ ଦେଖିଛି, ସୀତାରାମ ୟେଚୁରୀ ସବୁଠାରୁ ଯାହାକୁ କୁହାଯାଏ ପ୍ରଗ୍ମାଟିକ ଲିଡର, ଯେ ଆଜିକାର ପରିସ୍ଥିତିରେ ବାମ ଆନ୍ଦୋଳନ କେମିତି ଆଗକୁ ନିଆଯାଇପାରିବ, ସେଇ ଯୋଉ ରଣକୌଶଳ ଦରକାର, ସେଭଳି ଏକ ଦୂରଦୃଷ୍ଟି ସମ୍ପନ୍ନ ନେତା ଥିଲେ।
ଆଜ୍ଞା, ବ୍ୟକ୍ତିତ୍ୱ ଏବଂ ସ୍ୱଭାବକୁ ନେଇ କ'ଣ କହିବେ? କିଭଳି ବା କ'ଣ ଭଲ ପାଉଥିଲେ ଏବଂ ତାଙ୍କର ବ୍ୟକ୍ତିତ୍ୱକୁ ଆପଣ କେମିତି ବର୍ଣ୍ଣନା?
ସୀତାରାମ ୟେଚୁରୀ ଏକ ମଲ୍ଟି ଟ୍ୟାଲେଣ୍ଟେଡ ପର୍ସନାଲିଟି। ଆପଣ ସିନେମା କୁହନ୍ତୁ, ସାହିତ୍ୟ କୁହନ୍ତୁ, କଳା କୁହନ୍ତୁ, ଇତିହାସ କୁହନ୍ତୁ, ସଂସ୍କୃତି କୁହନ୍ତୁ, ସବୁ ଦିଗରେ ତାଙ୍କର ନଲେଜ ଥିଲା। ଏ ସୁପର ବ୍ରେନ୍, ହଁ, ଏ ମଲ୍ଟି ଟ୍ୟାଲେଣ୍ଟେଡ ଷ୍ଟୁଡେଣ୍ଟ। ସିଏ ଯେତେବେଳେ ମାଟ୍ରିକ ପାସ୍ କରିଥିଲେ, ସେ ସମୟରେ ସେତେବେଳେ ସିଏ ସବୁଠୁ ଟପର ଥିଲେ। ପ୍ଲସ୍ ତାଙ୍କର ସେ ସମୟରେ ଇଣ୍ଟରମିଡିଏଟରେ ଟପର ଥିଲେ। ଆଉ ଇକୋନୋମିକ୍ସରେ ସିଏ ପିଏଚଡି କରିବା କଥା, କଲେ ନାହିଁ ରାଜନୀତି ପାଇଁ। ତେଣୁ ଇଏ ମାନେ ରେୟାର ସ୍କଲର, ପଲିଟିକ୍ସରେ ଏଭଳି ସ୍କଲର ଆସିବା ବହୁତ ରେୟାର। ରେୟାର ସ୍କଲର, ଏକ ବିରଳ ପ୍ରତିଭା। ଆଉ ସେ ପ୍ରତିଭା, ତାଙ୍କର ସାଧନା ଏବଂ ଯୋଉ ମତାଦର୍ଶ ସିପିଆଇଏମ ର ମାର୍କ୍ସବାଦ, ତାକୁ ଆଧାର କରିକି ସିଏ ଏଇ ସ୍ତର ଯାଏଁ ଆସିଥିଲେ।
ଯେମିତି ଆପଣ କହିଲେ ଏବଂ ଆମେ ସମସ୍ତେ ଜାଣିଛେ, ଛାତ୍ର ଜୀବନରୁ ହିଁ ସେ ବାମପନ୍ଥୀ ଚିନ୍ତାଧାରା ଦ୍ୱାରା ଯଥେଷ୍ଟ ମାତ୍ରାରେ ପ୍ରେରିତ ହୋଇଥିଲେ ଏବଂ ଅନୁପ୍ରେରଣା ମଧ୍ୟ ପାଇଥିଲେ ଏବଂ ଶେଷ ପର୍ଯ୍ୟନ୍ତ ସେ ବାମପନ୍ଥୀ ଚିନ୍ତାଧାରାରେ ହିଁ ରହିଲେ। ଅନେକ ରାଜନୈତିକ ଦଳ ଅଛନ୍ତି, ଅନେକ କିଛି ସଂଗଠନ ଅଛନ୍ତି, କିନ୍ତୁ ତାଙ୍କୁ କେବେ ମଧ୍ୟ କିଏ ପ୍ରଭାବିତ କରିପାରିନଥିଲେ। ଅର୍ଥାତ୍ ସେ କେତେ ଶକ୍ତ ଥିଲେ ଏବଂ ତାଙ୍କର ମାନସିକତା କେତେ ଦୃଢ଼ ଥିଲା, ଏହା ମଧ୍ୟ ତାର ଗୋଟିଏ ବଡ଼ ପ୍ରମାଣ।
କମ୍ୟୁନିଷ୍ଟ ମାନେ ଯେଉଁମାନେ ବାସ୍ତବ କମ୍ୟୁନିଷ୍ଟ, ସେମାନେ ନିଶ୍ଚିତ ଇସ୍ପାତ ଭଳି ଶକ୍ତ ବିଚାରରେ, ମତାଦର୍ଶରେ। ସୋଭିଏତ ୟୁନିୟନ ଯେତେବେଳେ ଭାଙ୍ଗିଗଲା 1991 ମସିହାରେ, ସୀତାରାମ ୟେଚୁରୀ ଏବଂ ଆଜି ଆମର ଯିଏ ଅଛନ୍ତି ଅନ୍ୟତମ ବରିଷ୍ଠ ନେତା ପ୍ରକାଶ କରାତ, ଅନ୍ୟ ନେତାମାନେ, ଯୋଉ ମତାଦର୍ଶଗତ ଦଲିଲ ତିଆରି ହେଇଥିଲା, ସେମାନେ ହିଁ ତାର ରୂପକାର ଥିଲେ ଯେ ଗୋଟିଏ ଦେଶରେ ହୁଏତ କମ୍ୟୁନିଷ୍ଟ ଆନ୍ଦୋଳନ, କମ୍ୟୁନିଷ୍ଟ ପାର୍ଟି ଦୁର୍ବଳ ହେଇପାରେ, ସରକାର ଚାଲି ଯାଇପାରେ, କିନ୍ତୁ ମତାଦର୍ଶ ଚାଲିଯିବ ନାହିଁ। ତେଣୁ ସେଥିରେ ସିଏ ଅତ୍ୟନ୍ତ ଦୃଢ ଥିଲେ। କୌଣସି ପରିସ୍ଥିତିରେ କେତେବେଳେ ସିଏ ହଲଚଲ ହେଇନାହାନ୍ତି। ସେଇଥିପାଇଁ ପାର୍ଟି ତାଙ୍କୁ ଏଭଳି ଏକ ଶୀର୍ଷ ଦାୟିତ୍ୱ ଦେଇଥିଲା ଏବଂ ଏଇଟା ତାଙ୍କର ଆମର ସମ୍ବିଧାନ ଅନୁସାରେ ଥାର୍ଡ ଟର୍ମ ଚାଲୁଥିଲା ଜେନେରାଲ ସେକ୍ରେଟାରୀ। ପାର୍ଟି କଂଗ୍ରେସର ଖସଡ଼ା ବି ପ୍ରସ୍ତୁତ ହେଇସାରିଥିଲା, ମଦୁରାଇରେ ପାର୍ଟି କଂଗ୍ରେସ ହବ ଏବଂ ସୀତାରାମ ୟେଚୁରୀ ସେ ପାର୍ଟି କଂଗ୍ରେସର ସମଗ୍ର ପରିଚାଳନା ଏଇ ଯୋଉ 3 ମାସ କାଳ ଥିଲା, ତାର ଦାୟିତ୍ୱ, ନେତୃତ୍ୱ ସେ ନେଇଥାନ୍ତେ। ପାର୍ଟି ପାଇଁ ଏଭଳି ଏକ ଅଘଟଣା ଘଟିବ, ସେଟା ଅନଏକ୍ସପେକ୍ଟେଡ, ଅନବିଲିଭେବଲ। ଏଇଭଳି ଏକ ଦାରୁଣ ପରିସ୍ଥିତିକୁ ଆମେ ଆଜି ସମ୍ମୁଖୀନ ହେବାକୁ ପଡୁଛି।
ବିଲକୁଲ, ଆମେ ମଧ୍ୟ ତାଙ୍କର ଅମରାତ୍ମାର ସଦ୍ଗତି କାମନା କରୁଛେ ଏବଂ ଠିକ୍ ଏହି ସମୟରେ ପରିବାର ବର୍ଗ, ତାଙ୍କ ପ୍ରିୟଜନ, ଶୁଭେଚ୍ଛୁ ସମସ୍ତଙ୍କୁ ଭଗବାନ ଧୈର୍ଯ୍ୟ ଏବଂ ଶକ୍ତି ଦିଅନ୍ତୁ, ଏହି ଆଶା ଏବଂ ବିଶ୍ୱାସ ଆମେ କରୁଛେ। ଧନ୍ୟବାଦ ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ।